ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ତତ୍ତ୍ୱଭିତ୍ତିକ କାହାଣୀଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜଣେ ବ୍ୟକ୍ତି ଅଶ୍ୱ ଉପରେ ବସି ବଣକୁ ଗମନ କରୁଥିଲେ। ଶିକାର କରିବା ଆଶାରେ ବଣ ମଧ୍ୟରେ ପ୍ରବେଶ କଲେ। ସକାଳ ସମୟରେ ପ୍ରବେଶ କରୁଥିଲେ। ଦିନ ଦ୍ୱିପହର ହୋଇଗଲା। ସେଇ ଲୋକଟି ଏବଂ ଅଶ୍ୱ ଅନୁଭବ କଲେ ଜଳର ଆବଶ୍ୟକତା ରହିଛି, ଶୋଷ ଲାଗିଛି, ପୁଣି କ୍ଳାନ୍ତ ଅନୁଭବ କଲେ। ଲୋକଟି ଜଳପାନ କରିବା ପାଇଁ ଚେଷ୍ଟା କଲେ, ଖୋଜିଲେ, କୌଣସି ସ୍ଥାନରେ ମିଳିନଥିଲା। ଏଇଭଳି ଭାବରେ ଆଗକୁ ଆଗକୁ ଗମନ କରୁଥିଲେ। ଦେଖିବାକୁ ପାଇଲେ ଗୋଟିଏ କୂପ ରହିଛି ଏବଂ ସୁନ୍ଦର ଅରଟ ରହିଛି, ଜୋର ଶବ୍ଦ ହେଉଛି, ପୁଣି ଜଳ ମଧ୍ୟ ପ୍ରଭାବିତ ହେଉଛି। ଲୋକଟି ସେଇ ସ୍ଥାନରେ ଉପସ୍ଥିତି ଜାହିର କଲେ, ଜଳପାନ କଲେ। ପୁଣି ଅଶ୍ୱ କ୍ଳାନ୍ତ ଅନୁଭବ କରୁଥିଲା ନା, ଶୋଷ ଲାଗୁଥିଲା। ସେଇ ଅଶ୍ୱକୁ ଜଳପାନ କରାଇବା ପାଇଁ ଚେଷ୍ଟା କଲେ। ଯେତେ ଟାଣିଲେ ସେଇ ଅଶ୍ୱଟି ଗମନ କରୁନଥିଲେ। କ'ଣ ପାଇଁ? ଭୟ କରୁଥିଲା। ଆରେ, ଏତେ ଜୋର ଶବ୍ଦ ରହୁଛି, କିଛି ବିପଦ ଆସିପାରେ। ଶବ୍ଦ ହେତୁ ଜଳପାନ କରୁନଥିଲା। ସେଇ ବ୍ୟକ୍ତି ବହୁତ ଚେଷ୍ଟା କଲେ। ଶେଷରେ କ'ଣ କରିବେ? ସେଇ କୂପ ନିକଟରେ ଛାଡ଼ିଦେଲେ। ହଉ, ଯେତେବେଳେ ଏଇ ଅଶ୍ୱ ଚିନ୍ତନ କରିବ ନା, ଏବେ ବିପଦ ନାହିଁ, ନିଶ୍ଚିତ ଭାବରେ ଜଳପାନ କରିବି। ଅଶ୍ୱଟି ଯେତେବେଳେ ଏସବୁ ଚିନ୍ତନ କରିବ, ନିଶ୍ଚିତ ଭାବରେ ଆଗକୁ ଯିବ, ଜଳପାନ କରିବ। ତେଣୁ କିଛି ସମୟ ପାଇଁ ଛାଡ଼ିଦେଲେ। ସେଇ ଅଶ୍ୱଟି ସଦାବେଳେ ଚାହୁଁଥିଲେ, ଭୟଭୀତ ଅବସ୍ଥାରେ ରହୁଥିଲେ। ଆରେ, ଏଇ କି ଶବ୍ଦ, ଜଳ ବାହାରୁଛି ଦେଖୁଥିଲେ, କିନ୍ତୁ ମନରେ ଭୟ ଥିଲା, କିଛି ବିପଦ ଆସିପାରେ କି, କ'ଣ ପାଇଁ ଏତେ ଜୋର ଶବ୍ଦ ହେଉଛି। ଏଇଭଳି ଭାବରେ ଅନେକ ସମୟ ଅତିବାହିତ ହୋଇଗଲା। ତାପରେ କ'ଣ କରିବ? ଧୀରେ ଧୀରେ ଆଗକୁ ଗଲେ ଏବଂ ଜଳପାନ କଲେ। ଆଉ ଭୟ ରହିବ କି? ଭୟ ଦୂରେଇ ଗଲା, ଦୂରେଇ ଗଲା ନା। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ପ୍ରବୃତ୍ତି ମାର୍ଗେ ନର ଦୁଃଖୀ, ନିବୃତ୍ତି ମାର୍ଗେ ହୁଅନ୍ତି ସୁଖୀ। ଯେହେତୁ ଅଶ୍ୱରୂପୀ ମନ ସଂସାରମୁଖୀ ହୋଇଗଲା, ଇନ୍ଦ୍ରିୟର ବଶୀଭୂତ ହୋଇଗଲା, ଶବ୍ଦ ଶୁଭୁଛି, କିଛି ବିପଦ ଘଟିପାରେ, ମୋହିତ ହୋଇଗଲେ। ଜଳପାନ କରୁନଥିଲେ ନା। ଯେତେବେଳେ ସଂସାରମୁଖୀ ହୋଇଗଲା, ଭ୍ରମିତ ହୋଇଗଲା। ଯେତେବେଳେ ମନକୁ ସ୍ଥିର କରିନେଲେ ନା, କିଛି ବି ବିପଦ ନାହିଁ, ନିଶ୍ଚିତ ଭାବରେ ଜଳପାନ କରିବି, ଆବଶ୍ୟକତା ରହିଛି। ଜଳପାନ କଲେ ବିପଦ ଆସିଲା କି? କଦାପି ନୁହଁ। କ୍ଳାନ୍ତ ଅନୁଭବ କରୁଥିଲେ, ଦୂରେଇ ଗଲା। ଶୋଷ ଲାଗିଥିଲା, ଜଳପାନ କରିଥିବା ତୁ କ୍ଳାନ୍ତ ଦୂରେଇଗଲା, ସୁସ୍ଥ ଅନୁଭବ କଲେ। କରିଥିଲେ ନା। ହଁ, ଏ ଜୀବ ଯେତେବେଳେ ସଂସାରମୁଖୀ ହୋଇଯାଏ, ଇନ୍ଦ୍ରିୟର ବଶୀଭୂତ ହୋଇଯାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼େ, ଈଶ୍ୱରଙ୍କର କୃପା ହାସଲ କରିପାରେ ନା, ପାପ କର୍ମରେ ଲିପ୍ତ ରହିଥାଏ। ଏ ଜୀବ ଯେତେବେଳେ ଈଶ୍ୱରମୁଖୀ ହୋଇଯାଏ, ସତ୍ୟଗୁଣକୁ ଧାରଣ କରିବା, ସାଧୁ ସଙ୍ଗ କରିବା, ପୁଣ୍ୟ ହାସଲ କରିବା। ଶବ୍ଦ ହେଉଛି ସଂସାର ଭିତ୍ତିକ ବାଧାବିଘ୍ନ ନିଶ୍ଚିତ ଭାବରେ ଆସିବ। ଏସବୁକୁ ଖାତିର ନ କରି କର୍ତ୍ତବ୍ୟ କର୍ମ କରିବା, ସତ୍ୟଗୁଣକୁ ଧାରଣ କରିବା, ମୁଖରେ ହରିନାମ ଜପ କରିବା, ଚିନ୍ତନ କରିବା, ପ୍ରଭୁଙ୍କର ଦୁର୍ଲଭମୟ ରୂପକୁ ସ୍ମରଣ କରିବା, ଚିନ୍ତନ କରିବା, ଏସବୁ କାର୍ଯ୍ୟ କରିବା। ସଂସାର ଭିତ୍ତିକ ବିଘ୍ନ ଘଟିବ କହିସାରିଛି, ଶବ୍ଦ ହେଉଥିଲା ନା। ଯେତେବେଳେ ଅଶ୍ୱଟି ମନକୁ ବୁଝି ନେଲେ, ଯାହା ବି ହଉ ପଛକେ ମୁଁ ଜଳପାନ କରିବି, ଠିକ୍ ସେଇଭଳି ଭାବରେ ଯେତେବେଳେ ଏଇ ଜୀବ, ଏଇ ବ୍ୟକ୍ତି ଚିନ୍ତନ କରିବ, ଯେତେ ବାଧାବିଘ୍ନ ଆସୁ ପଛକେ ମୁଁ ସତ୍କର୍ମ କରିବି, ସତ୍ପଥରେ ଚାଲିବି, ନିଶ୍ଚିତ ଭାବରେ ପୁଣ୍ୟ ହାସଲ କରିବ, ଧର୍ମ ମାର୍ଗରେ ଚାଲିବ, ଭଗବାନଙ୍କର କୃପା ହାସଲ କରିବ। ପୁଣି ଦେଖନ୍ତୁ, ସେଇ ବ୍ୟକ୍ତିଟି ଚେଷ୍ଟା କରୁଥିଲେ, ଆରେ କିଛି ଭୟ କର ନା, ଜଳପାନ କର, ମୁଁ କରିଛି, ତୁମେ ମଧ୍ୟ କର। ହଁ, ମନ ବେଳେବେଳେ ବୁଦ୍ଧି କଥା ମାନେ ନା, ଜ୍ଞାନ ମଧ୍ୟ ମନକୁ ଆୟତରେ ରଖିପାରେ ନା, ଚେତନା ଜାଗ୍ରତ ବେଳେବେଳେ ହୁଏ ନା, ସେତେବେଳେ ଏ ଜୀବ ମୋହିତ ହୋଇଥାଏ। ଯୁବକଟି ଚେଷ୍ଟା କରୁଥିଲା ନା, ସେ ବ୍ୟକ୍ତି ଚେଷ୍ଟା କରୁଥିଲା ଏ ଘୋଡ଼ାଟି ଜଳପାନ କରୁ, ଅସଫଳ ହୋଇଗଲା, ମାନି ନଥିଲେ। ପୁଣି ଯେତେବେଳେ ମନର ମଇଳା ଦୂରେଇ ଗଲା, ଶବ୍ଦ ହଉ ପଛକେ ମୁଁ ପାନ କରିବି, ସେତେବେଳେ ଅଶ୍ୱଟି ଚେଷ୍ଟା କରିବ। ମନ ସୁମନ କୁମନ ରହିଛି ନା, ପାଞ୍ଚ ପ୍ରକାର ରହିଛି। ଯେତେବେଳେ ତମ ଗୁଣକୁ ତ୍ୟାଗ କଲା, କୁଗୁଣକୁ ମନ ତ୍ୟାଗ କଲା, ସତ୍ୱଗୁଣର ବଶୀଭୂତ ହୋଇଗଲା, ସତ୍କର୍ମରେ ଲିପ୍ତ ରହିବ, ଭୟ ରହିବ କି? ରହିନଥିଲା, ପାନ କଲା। ଠିକ୍ ସେଇଭଳି ଭାବରେ ହଁ, ଆମେମାନେ ସଂସାର ଭିତ୍ତିକ ବିଷପାନ ଠାରୁ ଦୂରେଇ ଯିବା। ପ୍ରଭୁଙ୍କର ଅମୃତ ସଦୃଶ ହରିନାମ ରୂପକ ରସକୁ ଯଦି ଆମେ ପାନ କରିବା, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବା, ଭଗବାନଙ୍କର କୃପା ହାସଲ କରିପାରିବା। ଏଇ କାହାଣୀ ମାଧ୍ୟମରୁ ଆମେମାନେ ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।